ତ ପିଲାମାନେ, ତ ବହୁତ ଦିନ ହେଲା ତ ଏଇ ନୂଆ ସ୍କଲାରସିପ୍ ଉପରେ ମୁଁ ଭିଡ଼ିଓ ବନାଇ ନଥିଲି ଏବଂ ୟୁଟ୍ୟୁବରେ ବହୁତ ସାରା ହଜାର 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 ଭିଡ଼ିଓ ବନେଇ ସାରିଲାଣି। ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ରିଏଲ୍ ଇନଫର୍ମେସନ୍ ଦେବି, କୌଣସି ଫେକ୍ ଦେବିନି, ମୋ ଦ୍ୱାରା ଫେକ୍ ଦେବା ଆସେନି। ତ ଦେଖ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କ'ଣ ବତାଇବି, ମୁଁ ତୁମମାନଙ୍କୁ ଆଗରୁ ଜଣାଇ ଦେଉଛି। ତ ତୁମମାନଙ୍କର ନୂଆ ସ୍କଲାରସିପ୍ ଏମିତି SMS ଆସିଛି କି? ତ ଏମିତି ମେସେଜ ଯେଉଁ ମୁଁ ଏଠାରେ ଲେଖିଛି, ତ ସେଇ ମେସେଜଟା କ'ଣ? ଯଦି ସେଇ ମେସେଜଟା ଆସିଛି, ତ ସେଇ ମେସେଜଟା ଆସିବା ପରେ କେତେ ଦିନ ଗଲେ ତୁମମାନଙ୍କର ଆକାଉଣ୍ଟରେ ଏଇ ନୂଆ ସ୍କଲାରସିପ୍ର ପଇସାଟା କ୍ରେଡ଼ିଟ୍ ହେବ, ମାନେ ଆସିଯିବ? ତା ସହିତ ପିଲାମାନେ, ତ ବହୁତ ତୁମମାନଙ୍କର କମେଣ୍ଟ ରହିଅଛି କି ସାର୍, ମୋର ନୂଆ ସ୍କଲାରସିପ୍ର ପେମେଣ୍ଟଟା ପ୍ରୋସେସ୍ ବତେଇ ଦେଲାଣି, କିନ୍ତୁ ପଇସାଟା ଆକାଉଣ୍ଟକୁ କ'ଣ ପାଇଁ ଆସୁନାହିଁ? ତ ସମ୍ପୂର୍ଣ୍ଣ ଭାବରେ ଏଇ ଦୁଇଟି ଟପିକ୍ ଉପରେ ମୁଁ ତୁମମାନଙ୍କୁ ଆଲୋଚନା କରିବି, ଲାଇଭ୍ ପ୍ରୁଫ୍ ମୁଁ ତୁମମାନଙ୍କୁ ବତାଇବି ନା ଏଇ ଯେଉଁ ମେସେଜଟା ଆସିଛି, ତ ଏଇ ମେସେଜ ଆସିବାର କେତେ ଦିନ ମଧ୍ୟରେ ଏଇ ନୂଆ ଓ ସ୍କଲାରସିପ୍ର ଟଙ୍କାଟା ତୁମର ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ମାନେ ଖାତାକୁ ଆସୁଛି। ତା ସହିତ ତୁମର ପେମେଣ୍ଟ ଯେଉଁ ପ୍ରୋସେସ୍ ବତାଉଛି, ପେମେଣ୍ଟ ପ୍ରୋସେସ୍ ଯେଉଁ ହେଉଛି, ଯେଉଁ ତାରିଖରେ, ଯେଉଁ ଡେଟ୍ରେ ତୁମମାନଙ୍କର ହେଇଛି, ତ ସେଇ ପେମେଣ୍ଟ ପ୍ରୋସେସ୍ ହେବାର କେତେ ଦିନ ପରେ ତ ଏଇ ନୂଆ ଓ ସ୍କଲାରସିପ୍ର ପଇସାଟା ତୁମମାନଙ୍କର ଆକାଉଣ୍ଟକୁ ଆସିବ, ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ବତାଇବି ପିଲାମାନେ। ହେଲା, ମୁଁ ତୁମମାନଙ୍କୁ ଆଗରୁ ବତାଇ ଦେଉଛି, ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ନାହିଁ ସେମାନେ ସ୍କିପ୍ କରିକି ଯାଇପାର। ହେଲା, ଆଉ ଅଯଥା ବେକାର ବେକାର ଖରାପ କମେଣ୍ଟ କରନି। କମେଣ୍ଟ ଯଦି ଖରାପ କମେଣ୍ଟ କରୁଛ ଏମିତି ରିଏଲ୍ ଭିଡ଼ିଓ ବନେଇକି, ତ ଜୀବନରେ ତୁମ ଜିନ୍ଦଗିରେ କେବେ ବି ଏଇ ଚ୍ୟାନେଲରେ ଆଉ କମେଣ୍ଟ କରିପାରିବନି, ଏମିତି ସେଟିଂ କରିଦେବି ମୁଁ। ହେଲା, ତ ଦେଖ ପିଲାମାନେ, ଚାଲ ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଏଇ ନୂଆ ସ୍କଲାରସିପ୍ ଯେବେଠାରୁ ବାହାରିଛି, ତ ସେବେଠାରୁ ୟୁଟ୍ୟୁବରେ ହୋ ହାଲ୍ଲା ହେଇଯାଉଛି। ଅନେକ ଫେକ୍ ଭିଡ଼ିଓ ବନାଉଛନ୍ତି, ଅନେକ ରିଏଲ୍ ଭିଡ଼ିଓ ବନାଉଛନ୍ତି। ତାହା ତୁମ ଉପରେ ଡିପେଣ୍ଡ କରେ, ତୁମେ କାହାକୁ ଫେକ୍ କହିପାରି, କେଉଁଟା ଫେକ୍ ଭିଡ଼ିଓ କହିପାରିବ ଏବଂ କେଉଁଟା ରିଏଲ୍ ଭିଡ଼ିଓ କହିପାରିବ। ହେଲା, ତ ଚାଲ ଦେଖ ପିଲାମାନେ, ସ୍କ୍ରିନସଟ୍। ହେଲା, ଫାର୍ଷ୍ଟ ଆମେ ଦେଖିନେବା ଏମିତି ଯେଉଁ ମେସେଜ ଆସିଛି, ନୂଆ ସ୍କଲାରସିପ୍ର ଏମିତି SMS ଆସିଛି କି, ତ ସେଇ ମେସେଜଟା କ'ଣ ଫାର୍ଷ୍ଟ ଆମେ ଦେଖିନେବା। ତ ଦେଖ ପିଲାମାନେ, 4 PM ମଧ୍ୟ ହେଇଛି, ପୁରା ସ୍କ୍ରିନସଟ୍ ପୁରା ଦେଖାଉଛି ଦେଖ। ତାପରେ ଦେଖ ପିଲାମାନେ, JK ଦେଖ ODI GOV, ହେଲା, ସର୍ଟ ଫର୍ମରେ ଏଇଟା ରହିଅଛି। ତାପରେ ଦେଖ ସେଇ ମେସେଜଟା କ'ଣ? ସେଇ ମେସେଜଟା ଦେଖ ପିଲାମାନେ, 11 AMରେ ଆସିଛି। ମେସେଜଟା କ'ଣ ପିଲାମାନେ? ନୂଆ ଓ ଛାତ୍ରବୃତ୍ତି ପ୍ରାପ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଆପଣଙ୍କୁ ଅଭିନନ୍ଦନ ଜଣାଯାଉଅଛି। ବୃତ୍ତି ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇଅଛି। ଏହି ବୃତ୍ତି ରାଶିର ବିନିଯୋଗ ଦ୍ୱାରା ଉଚ୍ଚଶିକ୍ଷା ଲାଭ କରି ଆପଣ ନୂଆ ଓଡ଼ିଶା ଗଠନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ, ଓଡ଼ିଶା ସରକାର। ତ ପିଲାମାନେ, ଏଇ ମେସେଜଟା ତୁମେ ବର୍ତ୍ତମାନ ତୁମ ଫୋନରେ ଚେକ୍ କରିବ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆସିଛି କି ନାହିଁ। ଯଦି ଏଇ ମେସେଜଟା ଆସିଛି, ଏଇ ମେସେଜ ଆସିବାର କେତେ ଦିନ ମଧ୍ୟରେ ତ ତୁମମାନଙ୍କର ଏଇ ନୂଆ ଓ ସ୍କଲାରସିପ୍ର ପଇସା, ମାନେ ଯେଉଁ 9000 ହେଇଗଲା କିମ୍ବା 10,000 ହେଇଗଲା କିମ୍ବା 11,000 ହେଇଗଲା, ତ ଏଇଟା ତୁମମାନଙ୍କର ଆକାଉଣ୍ଟ ଏସି ମାନେ ଆକାଉଣ୍ଟକୁ କେତେ ଦିନ ମଧ୍ୟରେ ଆସିଯିବ? ଏଇ SMS ଆସିବାର କେତେ ଦିନ ମଧ୍ୟରେ ଆସିଯିବ? ତା ସହିତ ପିଲାମାନେ, ତ ତୁମମାନଙ୍କର ବହୁତ କମେଣ୍ଟ ରହିଅଛି ପିଲାମାନେ। ତ ଏଇ ଯେଉଁ ନୂଆ ଓ ସ୍କଲାରସିପ୍ର ଅନେକ ଗୁଡ଼ିଏ କମେଣ୍ଟ ରହିଅଛି କି ମୋର ପେମେଣ୍ଟ ପ୍ରୋସେସଟା ବତାଉଛି ଏତେ ତାରିଖ ହେଇଗଲାଣି। ହେଲା, ତୁମର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ରହିଥିବ, ତ ତୁମର ପେମେଣ୍ଟଟା ପ୍ରୋସେସ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏଇ ନୂଆ ଓ ସ୍କଲାରସିପ୍ର ଟଙ୍କାଟା ତୁମମାନଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇନାହିଁ, ଆକାଉଣ୍ଟକୁ ଆସିନାହିଁ। ତ କେବେ ଆକାଉଣ୍ଟକୁ ଆସିବ? ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ। ହେଲା, ତ ଦେଖ ପିଲାମାନେ, ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ମୁଁ ତୁମମାନଙ୍କୁ ଦେଖାଇବି। ତ ଏଇଟା ତୁମମାନଙ୍କୁ ଦେଖି, ଏଇଟା ତୁମେ ଜାଣିଗଲ। ହେଲା, ତାପରେ ଦେଖ ପିଲାମାନେ, ତ ଦେଖ ଏଠାରେ ଫାଷ୍ଟ ମାନେ ବୁଝିନିଅ, ଫାଷ୍ଟ ଏଟା ବୁଝିନିଅ, ତାପରେ ଇଜିଲି ଦେଖି ତୁମେ ଜାଣିପାରିବ। ଦେଖ, ଫାଷ୍ଟ ପେମେଣ୍ଟ ପ୍ରୋସେସକୁ ବୁଝ। ହେଲା, ପେମେଣ୍ଟ ପ୍ରୋସେସ୍ ଯେଉଁ ରହିଅଛି, ଏ ପେମେଣ୍ଟ ପ୍ରୋସେସଟା ତ କେଉଁ ତାରିଖରେ ତୁମମାନଙ୍କର ହେଇଛି ଫାଷ୍ଟ ଦେଖିବ। କେଉଁ ତାରିଖରେ, ମାନେ ଏଇଟା ହେଇଛି ଯେମିତିକି ପିଲାମାନେ ଦେଖ ଲାଇଭ୍, 27 ଫେବୃଆରୀ 2024 3:52 8 ସେକେଣ୍ଡରେ ଏଇଟା ପେମେଣ୍ଟ ପ୍ରୋସେସଟା ହେଇଛି। ମନେ ରଖ, ମୁଁ କହିଲି 27 ଫେବୃଆରୀ, ହେଲା, 27 ଫେବୃଆରୀ କେତେ 3 ବାଜିକି 52 ମିନିଟ୍ ଆଉ 8 ସେକେଣ୍ଡରେ ଏଇଟା ହେଇଛି। ହେଲା, ତ ତୁମେ ଏଠାରେ ଧ୍ୟାନ ଦେବ, ତୁମର ଷ୍ଟାଟସ୍କୁ ଯାଇକି, ହେଲା, ଦେଖିବ ପେମେଣ୍ଟ ପ୍ରୋସେସଟା କେତେ ତାରିଖରେ ତୁମମାନଙ୍କର ହେଲାଣି। ହେଲା, ତ ଏଇଟା ପିଲାମାନେ ଗୋଟିଏ ଝିଅ ମୋତେ ବିଲିଭ୍ କରିକି ଦେଇଛି। ହେଲା, ତ ଦେଖ ଏଇଟା ଦେଖିନେଲ, ପେମେଣ୍ଟ ପ୍ରୋସେସଟା 27 ଫେବୃଆରୀ 2024 3:52ରେ ହେଇଛି। ତ ଏହାର ଏଇଟା କ'ଣ ପାଇଁ ମୁଁ ତାଙ୍କୁ ବୁଝାଉଛି, ତାପରେ ନେକ୍ସଟ ଯେଉଁ ସ୍କ୍ରିନସଟ୍ଟା ବତେଇବି, ଦେଖାଇବି ତୁମକୁ, ତ ସେଥିରେ ଇଜିଲି ବୁଝିପାରିବ ପିଲାମାନେ, କନଫ୍ୟୁଜ୍ ହେବନି ଜମାରୁ। କୌଣସି ଏଡ଼ିଟ୍ ଫେଡ଼ିଟ୍ ମୁଁ କରିନି। ହେଲା, ତ ଦେଖ ଏଇଟା 27 ଫେବୃଆରୀ 2024 3:52ରେ। ତାପରେ ଦେଖ, ଏଠାରେ ପିଲାମାନେ କୁହାଯାଇଛି, ଦେଖ, 9:29 ପିଏମ୍ରେ ପିଲାମାନେ ଦେଖ ପିଲାମାନେ, ଏଠାରେ ତୁମମାନଙ୍କର ଆକାଉଣ୍ଟ ନମ୍ବର ଦିଆଯାଇଛି, ହେଲା। ତାପରେ କ୍ରେଡିଟ୍ ୱିଥ୍ ଲେଖାଯାଇଛି 11,000। ଏଇଟା 29/2/2024, ମାନେ ଗତକାଲିରେ ଏଇଟା ପିଲାମାନେ ପଇସାଟା ଆସିଛି, ହେଲା। ବୁଝିପାରୁଛ ନା ନାହିଁ? ତ ତୁମମାନଙ୍କର ଏଇ ନୂଆ ସ୍କଲାରସିପ୍ର ପୁଣି ହେଲା। ତ ଦେଖ ପିଲାମାନେ, ତ ଏଇଟା ଯେଉଁ ଆସିଛି, ଏଇଟା କେଉଁ କ୍ୟାଟାଗୋରୀ ପିଲାମାନେ? ତ କେଉଁ କ୍ୟାଟାଗୋରୀ? ତ ତୁମମାନଙ୍କ ନୂଆ ସ୍କଲାରସିପ୍ର ଆମାଉଣ୍ଟ କେତେ ଥିଲା? ନୂଆ ସ୍କଲାରସିପ୍ର ଆମାଉଣ୍ଟ ଥିଲା ପିଲାମାନେ 9,000 ଟଙ୍କା, 10,000 ଟଙ୍କା ଆଉ 11,000 ଟଙ୍କା। ଏଠାରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ବୁଝିନିଅ। ଆଉ ଥରେ ତୁମେ ବୁଝି ସାରିଥିବ, ତଥାପି ମଧ୍ୟ କହିଦେଉଛି ନା, ଜେନେରାଲ କ୍ୟାଟାଗୋରୀ ମାନଙ୍କୁ, ମାନେ OBC, SEBC category ମାନଙ୍କୁ, ହେଲା, ତ ସେଇମାନଙ୍କୁ, ସେଇ ବଏଜ୍ ମାନଙ୍କୁ, ହେଲା, ପିଲାମାନଙ୍କୁ 9,000 ଟଙ୍କା ଏବଂ ଗାର୍ଲସ ମାନଙ୍କୁ 10,000 ଟଙ୍କା। ଠିକ୍ ସେମିତି SC, ST, handicapped କ'ଣ ବୟମାନଙ୍କୁ 10,000 ଟଙ୍କା ଆଉ ଗାର୍ଲସମାନଙ୍କୁ 11,000 ଟଙ୍କା ପିଲାମାନେ ପ୍ରଦାନ କରାଯାଇଛି। ତ ଏଇ ଯେଉଁ ମୁଁ ତୁମମାନଙ୍କୁ ସ୍କ୍ରିନସଟ୍ଟା ଦେଖାଉଛି, ଏଇଟା ଗୋଟିଏ କ'ଣ SC ପିଲାର ପିଲାମାନେ, SC ଝିଅର, ସରି, ପିଲା କହୁଛି, ହେଲା, SC ଝିଅର ଏଇଟା। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଠାରେ ମୁଁ ତୁମକୁ ବତେଇ ଦେଉଛି। ଦେଖ, ଫାଷ୍ଟ ମାନେ ଦେଖ, ପେମେଣ୍ଟ ପ୍ରୋସେସଟା କେତେ ତାରିଖ ହେଇଛି ନା, ପେମେଣ୍ଟ ପ୍ରୋସେସଟା ହେଇଛି ଏଇ ନୂଆ ସ୍କଲାରସିପ୍ର, ତ ଏଠାରେ ଦେଖିପାରୁଛ, 27 ଫେବୃଆରୀ 2024। ଏବଂ ପେମେଣ୍ଟଟା କେବେ ଆସିଛି ପିଲାମାନେ ଏଇ ନୂଆ ସ୍କଲାରସିପ୍ର ଏଇ ଝିଅର? ତ ଦେଖ, 29 ଫେବୃଆରୀ 2024, ମାନେ ହାରାହାରି କେତେ, 27 ଦୁଇ 2 ଡେ ଲାଗିଯାଉଛି, ହେଲା। ପେମେଣ୍ଟ ପ୍ରୋସେସ୍ ହେବାର 2 ଡେ ପିଲାମାନେ ମଧ୍ୟରେ SC କ୍ୟାଟାଗୋରୀର, ମାନେ SC category ପୁଅ ହେଉ କିମ୍ବା ଝିଅ ହେଉ, ତ ତୁମମାନଙ୍କର ପଇସାଟା, ପେମେଣ୍ଟଟା ପିଲାମାନେ ଆସିଯାଉଛି। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଲାଇଭ୍ ପ୍ରୁଫ୍ ମୁଁ ତୁମମାନଙ୍କୁ ବତାଇଲି। ତ ଏହାକୁ ଛାଡ଼ିକି ଆଉ ଯଦି କିଛି ଡାଉଟ୍ ତୁମମାନଙ୍କର ରହିଅଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ। ଆଉ ଧ୍ୟାନ ଦିଅ, ଏଇ ଭିଡ଼ିଓଟି କୌଣସି ଫେକ୍ ନେଇ, ମୁଁ ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ମୁଁ ତୁମମାନଙ୍କୁ ବତାଇଲି। ତୁମର ସାଙ୍ଗସାଥିମାନଙ୍କୁ ଡେଫିନେଟଲି ପିଲାମାନେ ସେୟାର କରିବ। ତା ସହିତ ପିଲାମାନେ ଯେଉଁ ମେସେଜଟା ମୁଁ ତୁମମାନଙ୍କୁ ଜଣାଇଲି, ନୂଆ ଓ ଛାତ୍ରବୃତ୍ତି ପ୍ରାପ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଆପଣଙ୍କୁ ଅଭିନନ୍ଦନ ଜଣାଯାଉଅଛି। ବୃତ୍ତି ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇଅଛି। ଏହି ବୃତ୍ତି ରାଶିର ବିନିଯୋଗ ଦ୍ୱାରା ଉଚ୍ଚଶିକ୍ଷା ଲାଭ କରି ଆପଣ ନୂଆ ଓଡ଼ିଶା ଗଠନରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ, ଓଡ଼ିଶା ସରକାର, ହେଲା। ତ ଏମିତି ଯଦି ମେସେଜ ଆସିଛି ପିଲାମାନେ, ଏଇ ମେସେଜ ଯେଉଁଦିନ ଆସୁଛି, ସେଇଦିନ ହିଁ ତୁମମାନଙ୍କ ପେମେଣ୍ଟଟା ଆସିଯିବ, ହେଲା। ମୁଁ ତୁମମାନଙ୍କୁ ଯେଉଁ କହିଥିଲି, ତ ଏଇ ମେସେଜ ଆସିବାର କେତେ ଦିନ ପରେ ତୁମମାନଙ୍କ ନୂଆ ସ୍କଲାରସିପ୍ର ପେମେଣ୍ଟ ଆସିଯିବ ପିଲାମାନେ? ଏଇ ମେସେଜ ଯେଉଁଦିନ ହିଁ ଆସିବ, ହେଲା, ସେଇ ଦିନରେ ଯେଉଁ ଟାଇମ୍ରେ ହେଲେ ତୁମମାନଙ୍କ ପିଲାମାନେ ନୂଆ ସ୍କଲାରସିପ୍ର ପେମେଣ୍ଟଟା ତୁମମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ, ମାନେ ଆସିଯିବ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ତୁମମାନଙ୍କ ନୂଆ ସ୍କଲାରସିପ୍ରେ ଯାହା ବି ଡାଉଟ୍ ରହିଥିଲା, ହେଲା, ତୁମମାନଙ୍କ ମନରେ ଯାହା ସବୁ ରହିଥିଲା, ମୁଁ ତୁମକୁ ଲାଇଭ୍ ପ୍ରୁଫ୍ ଦେଖାଇଲି। ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ସେୟାର କରିବ। ତ ଏହା ଉପରେ ଆଉ କିଛି ମୁଁ ଭିଡ଼ିଓ ଯଦି ଏମିତି ଯଦି ଇମ୍ପୋର୍ଟାଣ୍ଟ ଯଦି ଆସିବ ବନାଇବା। ତାପରେ କେବଳ ନୂଆ ସ୍କଲାରସିପ୍ ଉପରେ ମୁଁ ବହୁତ ସାରା ଭିଡ଼ିଓ ବନେଇଦେଲିନି, ପାଠପଢ଼ା ରହିଯାଉଛି, ହେଲା। ତ ଏଥିପାଇଁ ଯଦି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସେ ତ ଭିଡ଼ିଓ ବନାଇବା। ଅଯଥାରେ ଏମିତି ବେକାର ବେକାର ନୂଆ ସ୍କଲାରସିପ୍ ଉପରେ ଆଉ ଭିଡ଼ିଓ ବନାଇବାନି। ଏବେ ପାଠପଢ଼ାକୁ ଟିକେ ଧ୍ୟାନ ଦେବା, ହେଲା। ସବୁ ସେମିଷ୍ଟାର ଏକ୍ଜାମ୍ ମଧ୍ୟ ଚାଲିବ, ହେଲା। Fourth semester, third semester, first semester, second semester, fifth semester, ସବୁ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye.